ଆଗାମୀ ଦିନରେ ଯଦି ଏଇ ଅବହେଳା ରହେ, ତାହେଲେ ବିଜେପି ପାର୍ଟି ହୟତ ତଳକୁ ଯିବ ସିନା, କିନ୍ତୁ ଆମର ଯେଉଁ ରାଜ୍ୟ ସ୍ତରରୁ ମୋଦି ପର୍ଯ୍ୟନ୍ତ ଯେଉଁ ଆଶାଟା ରଖିଛନ୍ତି ଯେ ଆମେ ଓଡ଼ିଶାରେ ଆଗାମୀ ଦିନକୁ ପଦ୍ମଫୁଲ ଫୁଟେଇବୁ, ଫୁଟିବା ତ ଦୂରରେ କଥା, ଇଏ ପଙ୍କ ବି ରହିବନି। ବିଗତ ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କର ଯେଉଁ ସଂଗଠନ ଥିଲା, ଆମ ସଂଗଠନଟା ବେଳକୁ ବେଳ ଦୁର୍ବଳ ହେଇଯାଉଛି। ଯେଉଁମାନେ କି ଆମର ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ସଂଗଠନଟା ତଳିତଳାନ୍ତ ହେବାକୁ ଯାଉଛି। କିନ୍ତୁ ସେମାନେ ସଂଗଠନକୁ ଅଣଦେଖା କରି ସଂଗଠନର କର୍ମୀକି ଆଜି ପର୍ଯ୍ୟନ୍ତ ଚିହ୍ନିଲେ ନାହିଁ ନିର୍ବାଚନ ଠାରୁ। ଯେଉଁମାନେ କି ସେମାନଙ୍କ ପରିଚାଳନାରେ ଅଛନ୍ତି, ସେମାନେ ମଧ୍ୟ ଦିନେ ପଞ୍ଚାୟତ ସ୍ତରକୁ ଆସିକି କର୍ମୀ କିଏ ତାଙ୍କ ସହିତ କୌଣସି ତାଙ୍କର ସଂସ୍ପର୍ଶ ନାହିଁ। ସେମାନେ ତାଙ୍କ ନିଜସ୍ୱ ସୁସମ୍ପର୍କ ସହିତ ନେଇକି ସେମାନେ ଚାଲିଛନ୍ତି। ତେଣୁ ଯଦି ବିଜେପି କର୍ମୀମାନଙ୍କୁ ଏଇଭଳି ଅଣଦେଖା କରାଯାଏ, ଆଗାମୀ ଦିନରେ ବିଜେପିର ପତନ ଘଟିବାଟା ନିଶ୍ଚିତ। କିନ୍ତୁ ନିର୍ବାଚନ ସମୟରେ ଜଣେ ନେତା ଯଦି ଆସିକି କହିବ ମୁଁ ନେତୃତ୍ୱ ନେଇକି କରିବି, ସେ ସମୟରେ କେବେ ହେଲେ ଷ୍ଟ୍ରଙ୍ଗ ହେଇପାରିବନି। ଅପରାଜିତା ଷଡ଼ଙ୍ଗୀ ପର୍ଟିକୁଲାର ମୁଁ କହୁଛି, ଅପରାଜିତା ଷଡ଼ଙ୍ଗୀ ଏପର୍ଯ୍ୟନ୍ତ କହିପାରିବେ ନାହିଁ ଯେ କେଉଁ ପଞ୍ଚାୟତର ସଭାପତି କିଏ ମୋର, ସେ ଚିହ୍ନି ନାହାନ୍ତି। ସଂଗଠନ କ'ଣ କରିବେ? କିନ୍ତୁ ତଳ ସ୍ତରରୁ ସଂଗଠନ କରନ୍ତି କେଉଁମାନେ? କର୍ମୀମାନେ କରନ୍ତି, ନେତା କରନ୍ତିନି। କର୍ମୀକି ନେଇକି ନେତା ସଂଗଠିତ ହୁଅନ୍ତି, କିନ୍ତୁ କର୍ମୀକି ଏପର୍ଯ୍ୟନ୍ତ ଆମର ଏମ୍ପି ଚିହ୍ନିଲେନି, ସଂଗଠନ କ'ଣ ସେ କରିବେ? ସେ ତ ସଂଗଠନର ସଂଗଠିତ କର୍ମୀମାନଙ୍କୁ ଚିହ୍ନୁନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ଏଇ ଅବହେଳା ରହେ, ତାହେଲେ ବିଜେପି ପାର୍ଟି ହୟତ ତଳକୁ ଯିବ ସିନା, କିନ୍ତୁ ଆମର ଯେଉଁ ରାଜ୍ୟ ସ୍ତରରୁ ମୋଦି ପର୍ଯ୍ୟନ୍ତ ଯେଉଁ ଆଶାଟା ରଖିଛନ୍ତି ଯେ ଆମେ ଓଡ଼ିଶାରେ ଆଗାମୀ ଦିନକୁ ପଦ୍ମଫୁଲ ଫୁଟେଇବୁ, ଫୁଟିବା ତ ଦୂରରେ କଥା, ଇଏ ପଙ୍କ ବି ରହିବନି।